ଦଳିଦେଲା ହାତୀ। ଫଳରେ ଗୁରୁତର ଅବସ୍ଥାରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଅଞ୍ଚଳରେ ଘଟିଛି ଏହି ଅଭାବନୀୟ ଘଟଣା। ସ୍ଥାନୀୟ କୁଲ ଗାଁରେ ଜଣେ ମହିଳା ଓ ଜଣେ ନାବାଳିକାଙ୍କୁ ଦଳି ଦେଇଛି ହାତୀ। ଆଜି ଭୋରରେ ଗାଁ ଭିତରକୁ ହାତୀଟି ପଶି ଆସିଥିଲା। ଦୁଇଟି ଅଲଗା ଅଲଗା ଲୋକଙ୍କ ଘର ଭିତରେ ପଶି ଭାଙ୍ଗିବା ସହିତ ମହିଳାଙ୍କୁ ଆକ୍ରମଣ କରିଥିଲା। ଗୁରୁତର ଅବସ୍ଥାରେ ବୁର୍ଲା ଡାକ୍ତରଖାନାକୁ ତାଙ୍କୁ ସ୍ଥାନାନ୍ତର କରାଯାଇଥିଲା, ଯେଉଁଠି ତାଙ୍କୁ ମୃତ ଘୋଷଣା କରାଯାଇଛି। ବନ ବିଭାଗ ଓ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଖୋଳତାଡ଼ କରିଛି। ରମାକାନ୍ତ ମହାନନ୍ଦ ଆମ ପ୍ରତିନିଧି ଫୋନ୍ ଲାଇନ୍ ଅଛନ୍ତି ଅଧିକ ସୂଚନା ପାଇଁ। ରମାକାନ୍ତ, କେତେବେଳେ ଏବଂ କେଉଁଭଳି ପରିସ୍ଥିତିରେ ଅଘଟଣ ଘଟିଛି?
ହଁ, ଦେଖନ୍ତୁ ଅପୂର୍ବ, ଆଜି ଭୋର ସମୟରୁ ଏଇ ଘଟଣାଟି ଘଟିଛି। ଆଉ ଦୁଃଖର କଥା ହେଲା ଯେ ଯଦିଓ ସେ ଗାଁକୁ କୋଲ ଗାଁ, ଯୁଯୁମୁରା ବ୍ଲକ କେଶାବାଲି ପଞ୍ଚାୟତ କୋଲ ଗାଁକୁ ହାତୀଟି ପଳେଇ ଆସିଥିଲା ଏବଂ ଦୁଇଟି ଘର ଭାଙ୍ଗିଥିଲା, କିନ୍ତୁ ଗୋଟିଏ ଘରରେ ଯୋଉ ଥିଲେ ଗୋଟିଏ ପରିବାରର ଆଈ, ଅଜା ଓ ନାତୁଣୀ, ସେଇ ହାତୀଟି ଆଈକୁ ଏବଂ ନାତୁଣୀକୁ ଘଟଣାସ୍ଥଳରେ ହିଁ ଦଳି ଦେଇଥିଲା। ଫଳରେ ଦୁଇ ଜଣଙ୍କର ମୃତ୍ୟୁ ହେଇଥିଲା ଏବଂ ଅଜା ସେ ଗୁରୁତର ଅବସ୍ଥାରେ ବୁର୍ଲାକୁ ଯାଇଛନ୍ତି। ଦୁଃଖର କଥା ହେଲା ଯେ ନାତୁଣୀଟି ରହି ସେଇ ତାଙ୍କ ଗାଁ ମାମୁଁ ଘରେ, ମାନେ ସେ ଅଜାଇଙ୍କ ଘରେ ରହି ପାଠ ପଢୁଥିଲା। ଯେତେବେଳେ ଲକଡାଉନର ସ୍ଥିତି ଆସିଥିଲା, ସେ ଆଉ ଘରକୁ ଫେରି ନଥିଲା, ଯାହାଫଳରେ କି ସେ ସେଠି ରହିଯାଇଥିଲା। ଆଉ ଆଜି ଭୋର ସମୟରୁ ଏ ଘଟଣାଟି ଘଟିଛି। ଆଉ ଘଟଣାସ୍ଥଳରେ ବନ ବିଭାଗ ବି ପହଞ୍ଚିଛି ଏବଂ ଅଜା ଆଉ ଅଜାକୁ ଗୁରୁତର ଅବସ୍ଥାରେ ବୁର୍ଲାକୁ ପଠାଯାଇଛି। ଆଈ ଆଉ ନାତୁଣୀ ମୃତଦେହକୁ ବର୍ତ୍ତମାନ ବୁର୍ଲାକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ବନ ବିଭାଗ ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ବି ଆରମ୍ଭ କରିଛନ୍ତି। ଅପୂର୍ବ,
ତେବେ ହାତୀଟି ବର୍ତ୍ତମାନ କୋଉଠି ଅଛି, ଏନେଇ କିଛି ଠାବ କରାଯାଇ ପାରିଛି ହାତୀକୁ?
ଦେଖନ୍ତୁ, ହାତୀ ମଣିଷ ସବୁବେଳେ ଘଟଣା ଘଟେ, ସବୁବେଳେ ବର୍ଷ ତମାମ ସେ ଅଞ୍ଚଳରେ ହାତୀର ଆକ୍ରମଣ ରହିଥାଏ। ସେ ଆପଣଙ୍କର ଖାଦ୍ୟ ଶସ୍ୟ ନଷ୍ଟ କରୁ ବା ମଣିଷକୁ ମାରୁ, ସବୁବେଳେ ବର୍ଷ ତମାମ ଏଇ ଘଟଣା।
ଆଜି ସକାଳୁ ଏକ ଅଘଟଣ ଜନିତ ଖବର ଆସି ପହଞ୍ଚୁଛି। ହାତୀ ଦଳାରେ, ଅର୍ଥାତ୍ ହାତୀ ଦଳି ଦେବାରୁ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି, ଜଣେ ଗୁରୁତର ଆହତ ହୋଇଛନ୍ତି। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଅଞ୍ଚଳରେ ଘଟିଛି ଏଭଳି ଅଭାବନୀୟ ଘଟଣା। ବହୁତ ବହୁତ ଧନ୍ୟବାଦ ରମାକାନ୍ତ ମହାନନ୍ଦ, ଆମ ପ୍ରତିନିଧି, ଯିଏ କି ପୁରା ଅପଡେଟ୍ ଦେଉଥିଲେ।